ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଭିଡ଼ିଓରେ ଆମେ ଆଲୋଚନା କରିବା ଏପରି କେତୋଟି ଗଛ ସମ୍ପର୍କରେ ଯାହାକୁ ଆପଣମାନେ କେବେ ବି ଆପଣଙ୍କ ଘରେ ଲଗେଇବେ ନାହିଁ। ଘର ଚାରିପାଖରେ ହେଉ ବା ଘର ଭିତରେ ହେଉ, ଘରର ସରାଉଣ୍ଡିଂ ମଧ୍ୟରେ କେବେ ବି ସେଇ ଗଛ ଗୁଡ଼ିକୁ ଆପଣମାନେ ଲଗେଇବେ ନାହିଁ। କାରଣ ଦର୍ଶକ ବନ୍ଧୁ, ଯେପରି ଭାବରେ ଆମେ ବିଶ୍ୱାସ କରୁ କେତେ ଗୁଡ଼ିଏ ଗଛ ଆମ ଘର ଚାରିପାଖରେ ଲଗାଇବା ଦ୍ୱାରା ତାହା ଅତ୍ୟନ୍ତ ଶୁଭପ୍ରଦ ଫଳ ଦେଇଥାଏ। ଯେପରିକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, କେତେ ଗୁଡ଼ିଏ ଗଛ ରହିଛି ଯାହାକୁ ଲଗାଇଲେ ଆମ ଘର ଚାରିପାଖରେ ତାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ, ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଯେପରିକି ତୁଳସୀ ଗଛ, କର୍ପୂର ତୁଳସୀ, ଦୟଣା, ମରୁଆ, ଯାହା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଗଛ ଗୁଡ଼ିକ। ତା ସହିତ ବେଲ ଗଛ, ଅଁଳା ଗଛ, ଅପରାଜିତା ଗଛ, ଅଶୋକ ଗଛ, ଏଇସବୁ ଗଛ ଗୁଡ଼ିକୁ ଯଦି ଆପଣମାନେ ଆପଣଙ୍କ ଘର ଚାରିପାଖରେ ଲଗାଉଛନ୍ତି, ସମ୍ମୁଖ ଭାଗରେ ଲଗାଉଛନ୍ତି, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ତେବେ ଆହୁରି କେତେ ଗୁଡ଼ିଏ ଗଛ ଅଛି, ଯେଉଁ ଗଛ ଗୁଡ଼ିକୁ ଯଦି ଆପଣମାନେ ଲଗାଉଛନ୍ତି ତାହା ଗୋଟିଏ ବିଶ୍ୱାସ ରହିଛି ନକାରାତ୍ମକ ଫଳ ପ୍ରଦାନ କରିଥାଏ। ଏମିତିରେ ତ କହିବାକୁ ଗଲେ କର୍ମ ଅନୁଯାୟୀ ଫଳ ମିଳେ। ମଣିଷ ଯଦି ଭଲ କର୍ମ କରିବ ନିଶ୍ଚିତ ଭାବରେ ଭଲ ଫଳ ପାଇବ, ଖରାପ କର୍ମ କରିବ ତାହେଲେ ଖରାପ ଫଳ ପାଇବ। ମାତ୍ର ଯେହେତୁ ଆମେ କେତେ ଗୁଡ଼ାଏ ଚଳଣି, ଆମର ପରମ୍ପରା, ସଂସ୍କୃତିକୁ ବିଶ୍ୱାସ କରୁ, କେତେ ଗୁଡ଼ିଏ ଧର୍ମୀୟ ବିଶ୍ୱାସରେ ଆମେମାନେ ବନ୍ଧା ଏବଂ ସେହି ଅନୁଯାୟୀ ଆମ ଜୀବନକୁ ମଧ୍ୟ ସେହି ଧର୍ମୀୟ ରଜ୍ଜୁରେ ଆମେ ବାନ୍ଧି ରଖିଛେ। କାରଣ ଏହାଦ୍ୱାରା ଗୋଟିଏ ଆଧ୍ୟାତ୍ମିକ ଶୃଙ୍ଖଳା ଭାବେ ସୃଷ୍ଟି ହୋଇଥାଏ। ଆମର ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ ତାହା ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ଶୃଙ୍ଖଳା ରଜ୍ଜୁରେ ବାନ୍ଧି ହୋଇଯାଇଥାଏ, ଯଦ୍ୱାରା ଜୀବନ ସରସ, ସୁନ୍ଦର, ମଧୁମୟ ହୁଏ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ କେତେ ଗୁଡ଼ିଏ ଗଛ ସମ୍ପର୍କରେ ଆଲୋଚନା କରିବା, ଯେଉଁ ଗଛ ଗୁଡ଼ିକୁ କେବେ ବି ଘରେ ଲଗାଇବା ଉଚିତ ନୁହେଁ। ଏହି କ୍ରମରେ ପ୍ରଥମେ ଆସେ ବରଗଛ ଆଉ ଅଶ୍ୱତ୍ଥ ଗଛ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବରଗଛ ସ୍ୱୟଂ ମହାଦେବଙ୍କର ପ୍ରତୀକ, ଅଶ୍ୱତ୍ଥ ଗଛ ଶ୍ରୀ ବିଷ୍ଣୁ ନାରାୟଣଙ୍କର ପ୍ରତୀକ, ତେବେ ଏହି ପବିତ୍ରତମ ଗଛ ଦୁଇଟିକୁ ଆମେ କାହିଁକି ଘରେ ଲଗାଇବା ନାହିଁ? ଦର୍ଶକ ବନ୍ଧୁ, ଏହି ଗଛ ଦୁଇଟିର ପ୍ରକୃତି ଅନୁଯାୟୀ ଏହା ବିଶାଳ ଆକାର ଧାରଣ କରେ ଏବଂ ଯଦି ଆପଣମାନେ ଆପଣଙ୍କର କୁଣ୍ଡରେ ବା ଘର ଚାରିପାଖରେ ମାଟିରେ ବରଗଛ, ଅଶ୍ୱତ୍ଥ ଗଛ ଲଗାଉଛନ୍ତି, ତାହା ଧୀରେ ଧୀରେ ବଡ଼ ହେବ, ପ୍ରକାଣ୍ଡ ବୃକ୍ଷ ହେବ ଏବଂ ଆପଣମାନେ ଆପଣଙ୍କ ଘରର ସୁବିଧା ପାଇଁ, ସୁରକ୍ଷା ପାଇଁ ସେହି ଡାଳ ଗୁଡ଼ିକୁ କାଟିବାକୁ ବାଧ୍ୟ ହେବେ। ବରଗଛ ଆଉ ଅଶ୍ୱତ୍ଥ ଗଛର ଡାଳ କାଟିବା ଦ୍ୱାରା ଆପଣ ମହାଦେବଙ୍କୁ ଏବଂ ସ୍ୱୟଂ ନାରାୟଣଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି, ତାଙ୍କର ଶ୍ରୀଅଙ୍ଗରେ ବାଧା ପହଞ୍ଚାଉଛନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ଗୋଟିଏ ବିଶ୍ୱାସ ରହିଛି, ଆମେ ଘରେ ବରଗଛ ଆଉ ଅଶ୍ୱତ୍ଥ ଗଛକୁ ଲଗାଇବା ଉଚିତ ନୁହେଁ। କାରଣ ଡାଳ ତ ନିହାତି ଭାବରେ ବଢ଼ିବ, ଗଛ ବି ବଢ଼ିବ ଏବଂ ସେ ଗଛର ଡାଳ କାଟିବା ଦ୍ୱାରା ତାହା ପାପ ଅର୍ଜନ କରିବା ସହିତ ସମାନ ବୋଲି ବିଶ୍ୱାସ କରାଯାଏ। କାରଣ ସ୍ୱୟଂ ନାରାୟଣ ଏବଂ ମହାଦେବ ବର ଅଶ୍ୱତ୍ଥ ଗଛରେ ବାସ କରିଥାନ୍ତି। ସେଥିପାଇଁ ବର ଆଉ ଅଶ୍ୱତ୍ଥ ଗଛର ବିବାହ ମଧ୍ୟ କରାଯାଏ। ମୋହନ ମୋହିନୀ ରୂପ ଯେତେବେଳେ ଧାରଣ କରିଥିଲେ ସ୍ୱୟଂ ଶ୍ରୀହରି ନାରାୟଣ, ଶିବଶମ୍ଭୁ ଶଙ୍କର ତାଙ୍କ ପ୍ରତି ମୋହିତ ହୋଇଯାଉଥିଲେ। ତେଣୁ ହରିହରଙ୍କର ଯେପରି ଭାବରେ ଭେଟ କରାଯାଏ, ହରିହରଙ୍କର ପ୍ରତୀକ ସ୍ୱରୂପ ଏଇ ବରଗଛ ଅଶ୍ୱତ୍ଥ ଗଛକୁ ମଧ୍ୟ ବିବାହ କରାଯାଏ। ତେଣୁ ସାଧାରଣତଃ ମନ୍ଦିର ପରିସରରେ ବା ନଦୀ କୂଳମାନଙ୍କରେ, ପୋଖରୀ କୂଳରେ ବରଗଛ, ଅଶ୍ୱତ୍ଥ ଗଛ ଏଇ ଗଛ ଗୁଡ଼ିକ ରହିଥାନ୍ତି ଏବଂ ଘରେ ଏହି ଗଛ ଦୁଇଟିକୁ ଆପଣମାନେ ଲଗାଇବେ ନାହିଁ। ଦ୍ୱିତୀୟ ଗଛଟି ହେଉଛି ଆପଣଙ୍କର କଣ୍ଟା ଜାତୀୟ ଗଛ। ଘର ଚାରିପାଖରେ, ଘରର ଆଗରେ ହେଉ, ପଛରେ ହେଉ ବା ଚାରିପାଖରେ ହେଉ, କୌଣସି ପ୍ରକାର କଣ୍ଟା ଜାତୀୟ ଗଛ, ଯେପରିକି ବରକୋଳି ଗଛ, ଏଇ କଣ୍ଟା ଜାତୀୟ ଗଛ ଗୁଡ଼ିକୁ ଆପଣମାନେ କେବେ ଲଗାଇବେ ନାହିଁ। ନାଗଫେଣୀ, କାକ୍ଟସ୍ ଜାତୀୟ ଗଛ, କଣ୍ଟା ଜାତୀୟ ଗଛ ଗୋଟିଏ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ ବୋଲି ବିଶ୍ୱାସ କରାଯାଏ। ଏମିତିରେ ତ ସବୁ ଗଛ ଭଗବାନଙ୍କର ସୃଷ୍ଟିର ଅନୁପମ ସୃଷ୍ଟି, କୌଣସି ପ୍ରକାର ବାରଣ ନାହିଁ। ଆମେ ଯଦି ବିଶ୍ୱାସ କରିବା ତାହେଲେ ସବୁ ଗଛ ସମାନ। ମାତ୍ର ଯେହେତୁ ଆମେ କେତେ ଗୁଡ଼ିଏ ଧର୍ମୀୟ ବିଶ୍ୱାସ ଭାବରେ ବନ୍ଧା, ସେହି ଅନୁଯାୟୀ ଆମ ଜୀବନକୁ ଆମେ ମଧ୍ୟ ଶୃଙ୍ଖଳିତ କରୁଛେ, ତେଣୁ ସେହି କ୍ରମରେ ବିଶ୍ୱାସ କରାଯାଏ କଣ୍ଟା ଜାତୀୟ ଗଛ ଆପଣମାନେ ଘରେ ଲଗାଇବେ ନାହିଁ। ଆଜିକାଲି ଅନେକ ପ୍ରକାର କଣ୍ଟା ଜାତୀୟ ଗଛ, ବୋନସାଇ ଜାତୀୟ ଗଛ ମିଳୁଛି, ତାକୁ ମଧ୍ୟ ଲୋକମାନେ ଖୁସିରେ ଆଣି ଘରେ ଲଗାଉଛନ୍ତି। କାଗଜ ଫୁଲର ଗଛରେ ମଧ୍ୟ କଣ୍ଟା ଅଛି, ଗୋଲାପ ଗଛରେ ମଧ୍ୟ କଣ୍ଟା ଅଛି। ମାତ୍ର ଯେଉଁ ବିଶ୍ୱାସ ରହିଛି, ମୁଁ ସେହି ଆଧାରରେ ଆପଣଙ୍କୁ କହୁଛି ଯେ କଣ୍ଟା ଜାତୀୟ ଗଛ ସାଧାରଣତଃ ଘରେ ଲଗାଇବା ଉଚିତ ନୁହେଁ। ଆପଣମାନେ ଅନ୍ୟ ଗଛ ଗୁଡ଼ିକୁ ଲଗାନ୍ତୁ, ମାତ୍ର କଣ୍ଟା ଜାତୀୟ ଗଛକୁ ସାଧାରଣତଃ ଘରେ ଲଗାଇଲେ ତାହା ଗୋଟିଏ ଆପଣଙ୍କର ଜୀବନର ଯେଉଁ ନିୟମିତତା, ଯେଉଁ ଶୃଙ୍ଖଳତା ଭାବ, ତାକୁ ବାଧାପ୍ରାପ୍ତ କରାଇଥାଏ ବୋଲି ଗୋଟିଏ ଆମର ବିଶ୍ୱାସ ରହିଛି। ତେଣୁ ମନେ ରଖିବେ, କଣ୍ଟା ଜାତୀୟ ଗଛ, ବିଶେଷ ଭାବରେ ବଡ଼ ବଡ଼ କଣ୍ଟା ଜାତୀୟ ଗଛ, ବରକୋଳି ଗଛ, ଏଗୁଡ଼ିକୁ ନ ଲଗାଇବାକୁ ଚେଷ୍ଟା କରିବେ। ତୃତୀୟ ଗଛଟି ହେଉଛି ଆପଣଙ୍କର ତେନ୍ତୁଳି ଗଛ। ବିଶ୍ୱାସ କରାଯାଏ ତେନ୍ତୁଳି ଗଛରେ ବିଭିନ୍ନ ପ୍ରକାର ଅଦୃଶ୍ୟ ଶକ୍ତିମାନେ ରହିଥାନ୍ତି, ଯେଉଁମାନେ କି ପ୍ରେତାତ୍ମା ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଇଏ ଗୋଟିଏ ଆମର ଗାଁ ଗହଳରେ ମଧ୍ୟ ପରମ୍ପରା ରହିଛି। ସାଧାରଣତଃ ଯଦି ଘର ପରିସରରେ ତେନ୍ତୁଳି ଗଛ ଉଠେ, ତାକୁ କାଟି ଦିଅନ୍ତି, ବଡ଼ ହେବା ପାଇଁ ଦେଇନଥାନ୍ତି। କାହିଁକି ନା ତେନ୍ତୁଳି ଗଛରେ ଦୁଷ୍ଟ ଗ୍ରହମାନେ ବାସ କରିଥାନ୍ତି ବୋଲି ଗୋଟେ ବିଶ୍ୱାସ କରାଯାଏ। ସେଥିପାଇଁ ଆପଣଙ୍କର ଘର ପରିସରରେ ତେନ୍ତୁଳି ଗଛ କେବେ ବି ଲଗାଇବେ ନାହିଁ। ଯଦି ତେନ୍ତୁଳି ଗଛ ମଧ୍ୟ ଉଠୁଥିବ, ତାହାକୁ ମଧ୍ୟ ଆପଣ କାଟି ନେବେ। କାରଣ ତେନ୍ତୁଳି ଗଛରେ ବିବିଧ ପ୍ରକାର ଅପଶକ୍ତିମାନେ ବାସ କରିଥିବାର ଗୋଟିଏ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ସମ୍ମାନ ଯଦି ଆପଣମାନେ ଦେବେ, ତାହେଲେ ଘର ପରିସରରେ ତେନ୍ତୁଳି ଗଛ ରଖିବେ ନାହିଁ। ଏମିତିରେ ତେନ୍ତୁଳି ଗଛ ବହୁତ ବଡ଼ ହୋଇଥାଏ। ତାର ଡାଳ ଗୁଡ଼ିକ ଘରର ଛାତ ଉପରେ ପଡ଼ିବା ଦ୍ୱାରା, ଘର ଉପରେ ପଡ଼ିବା ଦ୍ୱାରା ଘରର ସୁରକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେଣୁ ତେନ୍ତୁଳି ଗଛକୁ ଘର ଚାରିପାଖରେ ନ ଲଗାଇବା ପାଇଁ ମଧ୍ୟ କୁହାଯାଇଛି। ତାପର ଜାତୀୟ ଗଛଟି ହେଉଛି ଆପଣଙ୍କର କ୍ଷୀର ଜାତୀୟ ଗଛ। ଅର୍ଥାତ୍ ଯେଉଁ ଗଛ ଗୁଡ଼ିକରୁ କ୍ଷୀର ବାହାରୁଥିବ, ସେଇ ଜାତୀୟ ଗଛ ଗୁଡ଼ିକୁ ସାଧାରଣତଃ ଘର ମଧ୍ୟରେ ନ ଲଗାଇବା ପାଇଁ କୁହାଯାଇଛି। ଘର ଚାରିପାଖରେ ହୁଏତ ଆପଣମାନେ ଲଗାଇ ପାରିବେ, କିନ୍ତୁ ଘର ମଧ୍ୟରେ ଲଗାଇବେ ନାହିଁ। ଆଜିକାଲି ଆମେମାନେ ଅନେକ ପ୍ରକାର ଇନଡୋର୍ ପ୍ଲାଣ୍ଟ ଘର ମଧ୍ୟରେ ରଖୁଛେ, ଯେପରିକି ସ୍ନେକ୍ ପ୍ଲାଣ୍ଟ, ପିସ୍ ଲିଲି, ଆପଣଙ୍କର ଚାଇନିଜ୍ ବାମ୍ବୋ, ଏଇ ଗଛ ଗୁଡ଼ିକୁ ରଖୁଛେ। ମାତ୍ର କ୍ଷୀର ଜାତୀୟ ଗଛ, ଯେଉଁ ଗଛର କାଣ୍ଡରୁ ପତ୍ରରୁ କ୍ଷୀର ବାହାରୁଥିବ, ସେଇ ଗଛ ଗୁଡ଼ିକୁ ଘର ମଧ୍ୟରେ ନ ରଖିବାକୁ ଆପଣମାନେ ଚେଷ୍ଟା କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଆଜିକାଲି ଲୋକମାନେ ଖୁସିରେ ବୋନସାଇ ଗଛକୁ ଘରେ ରଖୁଛନ୍ତି। ବିବିଧ ପ୍ରକାର ଗଛର ବୋନସାଇ କରି ତାହାକୁ ସୁନ୍ଦର ଭାବରେ ସାଜସଜ୍ଜା କରି ଘରେ ରଖୁଛନ୍ତି। ମାତ୍ର ଆମର ଧର୍ମୀୟ ବିଶ୍ୱାସ କହେ, ଯେଉଁ ଗଛକୁ ବାଧାପ୍ରାପ୍ତ କରାଯାଏ, ବୋନସାଇ ଅର୍ଥାତ୍ କ'ଣ? ଗଛକୁ ବଢ଼ିବାକୁ ନ ଦେଇ ତାକୁ କାଟି କୁଟି କରି ଛୋଟ କରିକି କୁଣ୍ଡରେ ଲଗାଇବା। ବଡ଼ ବଡ଼ ଗଛ ଗୁଡ଼ିକୁ କାଟି କୁଟିକି ତାକୁ ତାର ଉଚ୍ଚତାକୁ ବଢ଼ିବାକୁ ନ ଦେଇ ତାହାକୁ ଛୋଟ କରି ବିବିଧ ପ୍ରକାର ସାଜସଜ୍ଜା କରି ତାହାକୁ କୁଣ୍ଡରେ ବଢ଼ାଇବା, ଏହାକୁ କୁହାଯାଏ ବୋନସାଇ। ଆମ ଭାରତୀୟ ପରମ୍ପରାରେ ଆଗରୁ ବୋନସାଇ ଗଛ ନଥିଲା। ସାଧାରଣତଃ ଚାଇନାରୁ ଏଇ ବୋନସାଇ ଗଛର ପରମ୍ପରା ଆସିଛି ବୋଲି କୁହାଯାଏ। ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମେ ବିଶ୍ୱାସ କରିବା, ଏହି ଗଛକୁ ଯଦି ଆପଣମାନେ ରଖିବେ, ଯେକୌଣସି ଗଛକୁ ବି ବୋନସାଇ କରିକି ତାର ଡାଳ ଗୁଡ଼ିକୁ କାଟିକି ତାକୁ ବଢ଼ିବାକୁ ନ ଦେଇକି ଯଦି ଆପଣମାନେ ଘରେ ରଖିବେ, ତାହା ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ ବୋଲି ବିଶ୍ୱାସ କରାଯାଏ। ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରିଥାଏ, ପ୍ରତିବନ୍ଧକ ସୃଷ୍ଟି କରିଥାଏ ଆପଣଙ୍କ ଜୀବନରେ। ତେଣୁ କେବେ ବି ବୋନସାଇ ଗଛ ଗୁଡ଼ିକୁ ଆପଣମାନେ ଘର ଭିତରେ ରଖିବେ ନାହିଁ ବା ଘର ଚାରିପାଖରେ ରଖିବେ ନାହିଁ। ବୋନସାଇ ଗଛ ଦେଖିବାକୁ ସୁନ୍ଦର ଲାଗେ, ଖୁସି ଲାଗେ, ମାତ୍ର ଆମର ବାସ୍ତୁଶାସ୍ତ୍ର କହେ ଘର ଚାରିପାଖରେ ଲଗେଇବା ଉଚିତ ନୁହେଁ ବା ରଖିବା ଉଚିତ ନୁହେଁ। ତା ସହିତ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗଛ ହେଉଛି ମେହେନ୍ଦି ଗଛ। ସାଧାରଣତଃ ଅନେକ ଅଞ୍ଚଳରେ ଏବେ ବି ବିଶ୍ୱାସ କରାଯାଏ ଗ୍ରାମାଞ୍ଚଳ ମାନଙ୍କରେ ଯେ ମେହେନ୍ଦି ଗଛକୁ ଘର ପରିସରରେ ଲଗାଇବା ଉଚିତ ନୁହେଁ। ଆପଣମାନେ ତାର ବିକଳ୍ପ ଭାବରେ ହରଗୌରା ଗଛକୁ ଲଗାଇ ପାରିବେ, ଯାହାକୁ ଆମେ ଅନାବାନା ଗଛ ବୋଲି କହୁଛେ। ମାତ୍ର ମେହେନ୍ଦି ଗଛ ଯାହା ବଡ଼ ଗଛରେ ପରିଣତ ହୁଏ, ସେ ମେହେନ୍ଦି ଗଛକୁ ଘର ପରିସରରେ ଲଗାଇବା ଉଚିତ ନୁହେଁ ବୋଲି ଗ୍ରାମାଞ୍ଚଳରେ ଏବେ ମଧ୍ୟ ବିଶ୍ୱାସ ରହିଛି। ତେଣୁ ଏହିସବୁ ଗଛ ଗୁଡ଼ିକୁ ମୁଁ ଯାହା ଆପଣମାନଙ୍କୁ କହିଲି ଘରେ ଲଗାଇବା ଉଚିତ ନୁହେଁ, ତାହା ଗୋଟିଏ ବିଶ୍ୱାସ ଉପରେ ଆଧାରିତ। ଆପଣମାନେ ଲଗେଇବେ କି ନ ଲଗେଇବେ, ତାହା ତ ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର କରେ, ବ୍ୟକ୍ତିଗତ ଶ୍ରଦ୍ଧା ଉପରେ ନିର୍ଭର କରେ। ମାତ୍ର ଯାହା ସାଧାରଣ ଭାବରେ ସାମାଜିକ ଚଳଣି ରହିଛି ଏବଂ ଧର୍ମୀୟ ବିଶ୍ୱାସ ରହିଛି, ସେହି ଅନୁଯାୟୀ ଏହି ଗଛ ଗୁଡ଼ିକୁ ଘର ଚାରିପାଖରେ ବା ଘର ପରିସର ମଧ୍ୟରେ ବା ଘର ମଧ୍ୟରେ କେବେ ବି ଲଗାଇବେ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।